ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ଲିପୁନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଛୁ, ମ୍ୟାଡ଼ାମ୍ ବି ରେଡ଼ି। ଆଉ ଆମେ ବର୍ତ୍ତମାନ ଯାଉଛୁ ଟିକେ ଡକ୍ଟରଙ୍କ ପାଖକୁ। ଆଉ ଏଇଟା ଲାଷ୍ଟ ଚେକଅପ୍ ଆଜି, ଆଉ ତେଣୁ ବାହାରିଛୁ ଆମେ। ଆଉ ଝିଅକୁ ନେଇକି ଯାଉନୁ, ତାର ମାମୁଁ ମାଇଁ ଆସିଛନ୍ତି, ତେଣୁ ଝିଅ ଅଛି। ଆମେ ଦୁଇ ଜଣ, ମ୍ୟାଡ଼ାମ୍ ଆଉ ମୁଁ ଯିବୁ। ଚାଲନ୍ତୁ ଆଗେ ପହଞ୍ଚିଯିବା, ଆସିଲେ ଆଜି ବହୁତ କିଛି କଥା ହେବା। ଠିକ୍ ଅଛି। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆଉ ଡକ୍ଟର ପାଖରେ। ଆମ ଡକ୍ଟର ଅଛନ୍ତି ଏଇ ପଦ୍ମଲୋଚନ ମହାନ୍ତ ସାର୍। ମ୍ୟାଡ଼ାମ୍ ସେଠି ବସିଛନ୍ତି। ଆଜି ଆମର ଲାଷ୍ଟ ଚେକଅପ୍, ଆଉ ଢେର ସାରା କଥା ହେବା ଆଜି। ଓକେ, ଆଗ ଫାଇନାଲି ଆଗେ ଡକ୍ଟରକୁ ଦେଖେଇଦେବା ଟିକେ, ତାପରେ କଥା ହେବା ଆପଣଙ୍କ ସହିତ। ଆଉ ଜମା ଆମ ପାଖକୁ ଆସୁନାହିଁ, ତା ମାମୁଁ ଆସିଛନ୍ତି, ତେଣୁ ସେ ତା ମାମୁଁ ପଛରେ ହିଁ ଲାଗିଛି। ବେଟି, ଏଇ ସୁଇତନ ମାମୁଁ ଆସ, ବୁଲିଯିବା ଆମେ। ଯିବ ନା ମାମୁଁ ସାଙ୍ଗରେ ଯିବ? ସେ ମାମୁଁ ମାମୁଁ ଖାଲି ହେଉଛି, ଆମ ପାଖକୁ ଆଉ ଜମା ଆସୁନାହିଁ। ହଉ, ନ ଆସ ଆମ ପାଖକୁ, ଠିକ୍ ଅଛି। ତ ଫାଇନାଲି ମେଡ଼ିକାଲରୁ ବି ପଳେଇ ଆସିଛୁ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଆଜି ଦିନ ବେଳେ ତ ଯାଇଥିଲୁ ଆଉ ଡକ୍ଟରଙ୍କ ପାଖକୁ, ଡକ୍ଟରଙ୍କ ଲାଷ୍ଟ ଚେକଅପ୍ ଦେଖିଲୁ। ଆଉ ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଆଉ ଆମର ନେକ୍ସଟ ବେବି ଆସିବାର ଅଛି, ତ ସେଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଆଉ ଚେକଅପ୍ ଚାଲିଥିଲା। ଯେଉଁମାନେ ଜାଣିଛନ୍ତି ଜାଣିଛନ୍ତି, କିଛି ଲୋକ ଜାଣି ବି ନାହାନ୍ତି। ଆଉ ଭିଡ଼ିଓରେ ବି ସେମିତି ମୁଁ କେବେ କହିନି କି ଭିଡ଼ିଓ ଦେଖିକି, ମ୍ୟାଡ଼ାମକୁ ଦେଖିକି କିଛି ଲୋକ ଜାଣିଛନ୍ତି ଥିବେ ଆଉ କିଛି ଲୋକ ଜାଣିନଥିବେ, ତେଣୁ ମୁଁ ଆଜି ଜଣେଇ ଦେଉଛି। ତ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଡକ୍ଟର କହୁଥିଲେ କି ଆମର ଯେହେତୁ ଝିଅ ଆଗରୁ ହେଇଥିଲା CS, caesarean ହେଇଥିଲା, ତେଣୁ ଡକ୍ଟରମାନେ କେହି ଚାହୁଁନାହାନ୍ତି ନର୍ମାଲ ପାଇଁ, ଆଉ ନର୍ମାଲ ପାଇଁ ଚାହୁଁନାହାନ୍ତି। ତେଣୁ ଡକ୍ଟରମାନେ ସିଜରିଆନ୍ ହିଁ କହୁଛନ୍ତି, ରିସ୍କ ନେଇ ହେବନି, ଆମେ ରିସ୍କ ନେବୁ ନା, ତେଣୁ ସିଜରିଆନ୍ କହୁଛନ୍ତି। ସିଏ କହୁଥିଲେ ଡକ୍ଟର, ଆମେ କରିବା କେବେ କହୁଥିଲେ କୁହନ୍ତୁ ତ, 18 ତାରିଖ। ଆଉ ଆଜି ଭିଡ଼ିଓ ସୁଟ୍ ହେଉଛି 16 ତାରିଖ। ତ ଡକ୍ଟର କହୁଥିଲେ 18 ତାରିଖ, ଆଜି ହେଉଛି 16 ତାରିଖ, ଆସିବ ଚେକଅପ୍ ପାଇଁ। ତ ସିଏ ଡକ୍ଟର କହୁଛନ୍ତି ଆଜି ନହେଲେ 16, ନହେଲେ 18, ନହେଲେ 25ରେ କରିବା। ତ 16 ଆଉ ତ ଆମେ ଭାବୁଛୁ ଆଜି ହିଁ କରିଦେବା, କାହିଁକି ୱେଟ୍ କରିବା? ତେଣୁ ସମୟ ତ ହେଇଯାଇଛି, ତେଣୁ ଆଜି ହିଁ କରିବା। ତ ଆଜି ସନ୍ଧ୍ୟାରେ, ବର୍ତ୍ତମାନ ସନ୍ଧ୍ୟାରେ ଯିବୁ ଆଉ ଯାଇକି ଆଡ଼ମିଟ୍ ହେବା, ତାପରେ ଡକ୍ଟରଙ୍କର ଯାହା ରହିବ। ଆଉ ତ ଆମର କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ଆଗରୁ ଝିଅ ଗୋଟେ ହେଇଛି, ଏବେ ବି ଝିଅ ପୁଅ ସେଥିରେ କିଛି ନାହିଁ, ଯାହା ଯାହା ହେବ ଭଗବାନ ଆମକୁ ଯାହା ଦେବେ। ଆଉ ଦେଖିବା, ଦୁଇଟା ତ ଆଉ ଦୁଇଟା, ଏଇଟା ଲାଷ୍ଟ, ପୁଅ କି ଝିଅ ହଉ ଯେଉଁଥିରେ ବି ଚଳିବ। ତ ତେଣୁ ଆଉ ମା ବି ପଳେଇ ଆସିଛି, ଶାଶୁ ମା ବି ପଳେଇ ଆସିଛନ୍ତି, ସମସ୍ତେ ପଳେଇ ଆସିଛନ୍ତି ଆଜି। ତ ତେଣୁ ଦିନ ବେଳେ ବ୍ୟସ୍ତ ଭିତରେ ଆଉ ଆପଣ ଭିଡ଼ିଓ କିଛି କରିପାରିଲିନି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 6ଟା ପ୍ଲସ୍। ତ ଆଉ କିଛି ସମୟ ପରେ ଯିବା, 7ଟା 7:30 ପାଖାପାଖିରେ ଯିବା ମେଡ଼ିକାଲ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରିଲୁ, ମ୍ୟାଡ଼ାମ୍ ବି ରେଡ଼ି, ଚଦର ପନ୍ଦର ଘୋଡ଼େଇ ହେଲେଣି, ଆଉ ଯିବା ଚାଲନ୍ତୁ। ଆଉ ବର୍ତ୍ତମାନର ସମୟ ହେଉଛି, ଦେଖେଇଦେବି, 7:30, 7:30 PM। ଆଉ ଯିବା ବର୍ତ୍ତମାନ, ଚାଲନ୍ତୁ ହସ୍ପିଟାଲ। ତ ବର୍ତ୍ତମାନ ତ ବାହାରିଲୁ ଆମେ। ମ୍ୟାଡ଼ାମ୍, ତାଙ୍କ ମା, ଶାଶୁ ମା ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ବାହାରୁଛନ୍ତି। ଆଉ ହସିଦେଲେ, ଭିଡ଼ିଓ କରୁଛି ନା, ମ୍ୟାଡ଼ାମ୍ ଟିକେ ହସିଦେଲେ। ଆଉ ମୁଣ୍ଡିଆ ମାରିକି ବର୍ତ୍ତମାନ ବାହାରିବା ସମୟ ବି ହେଇଗଲାଣି ଅନେକ। ମୋତେ ବି ଲାଷ୍ଟ ମୁଣ୍ଡିଆ ମାରିଲେ। ତ ଫ୍ରେଣ୍ଡସ୍, ଫାଇନାଲି ସାର୍ଙ୍କ ରୁମ୍କୁ ଆସିଛୁ। ଆଉ ଯେଉଁଠି ସାର୍ ସକାଳେ ଆସିଥିଲେ, ସାର୍ଙ୍କୁ ଦେଖା କରିଥିଲୁ। ସାର୍ କହିଲେ କି ଆଉ ଆଡ଼ମିସନ୍ ହେବା ପୂର୍ବରୁ ଆସିବ ଆଉ ଦେଖା କରିକି ଯିବ ହସ୍ପିଟାଲ। ତେଣୁ ପଳେଇ ଆସିଛୁ। ମ୍ୟାଡ଼ାମ୍ ସେଠି ବସିଲେ। ଆଉ ଲାଇଟ୍ କମ୍, ଟିକେ ଅନ୍ଧାର ଦେଖାଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆସିଛି ଆଉ ଡ୍ରେସ୍ ନେବା ପାଇଁ। ଆଉ ଡ୍ରେସ୍ ଟାୱେଲ୍ ଗୋଟେ ଦୁଇଟା ନେଉଛି। ଏଇଟା ଗୋଟେ ଟାୱେଲ୍, ଛୋଟ ଟାୱେଲ୍ଟା, ଆଉ ଗୋଟେ ଏଇଟା ଡ୍ରେସ୍ ଧରିଛି, ଆଉ ଗୋଟେ ଏଇଟା ବଡ଼ ଟାୱେଲ୍ଟା, ଆଉ ଟାୱେଲ୍ଟା। ତ ଫାଇନାଲି ହସ୍ପିଟାଲକୁ ଆସି ପହଞ୍ଚି ଯାଇଛୁ। ଏଟା ଅଛି ହସ୍ପିଟାଲ। ପେସେଣ୍ଟ ତ ସବୁଗୁଡ଼ା ଭରି ରହିଛନ୍ତି, ଦେଖୁଥିବେ, ପେସେଣ୍ଟ ପୁରା ଭର୍ତ୍ତି ଆଜି। ଦେଖିବା ବେଡ଼୍ ଫେଡ଼୍ ମିଳୁଛି ନା ନାହିଁ, କେଉଁଠି କ'ଣ ମିଳୁଛି ଦେଖିବା। ଆଉ ସେଇଠି ଭାଉଜ ଆଉ ମ୍ୟାଡ଼ାମ୍ ବସିଛନ୍ତି ଏଇଠି।
ଆଉ ଟାଇମ୍ ହେଲାଣି ବର୍ତ୍ତମାନ 9:30 ହେବ, 9:15 ହେଇଛି। ତ ଫ୍ରେଣ୍ଡସ୍, ଭାଉଜ ଆଉ ମ୍ୟାଡ଼ାମ୍ ଯାଇଛନ୍ତି ଭିତରକୁ, କୁନି ନେଇକି ଯାଇଛି। ଆମେ ଲାଲଟୁ ସହିତ ଏଠି ହୀରାଲାଲ ସହିତ ବସିଛୁ। ଆଉ କ'ଣ ପାଇଁ ଯାଇଛନ୍ତି ଆମେ ଏମିତି ଯାଇଛନ୍ତି, ଆଡ଼ମିସନ୍ କରୁଛନ୍ତି ନା ଏକାଥରେ କାମ ସାରିକି ଆସିବେ, ଆମେ ଜାଣିନୁ, କନଫ୍ୟୁଜ୍ରେ ଅଛୁ। ଯାଇଛନ୍ତି ତ ଭିତରକୁ। ଆଉ ମ୍ୟାଡ଼ାମ୍ ଆସିଛନ୍ତି। ଆଉ ତବିୟତ କେମିତି ଅଛି ପଚାରିତେ ଆଉ ହାଲଚାଲ। ଫାଇନାଲି ବର୍ତ୍ତମାନ ତାଙ୍କର ପାଳି ପଡ଼ିଲା ଆଉ ମ୍ୟାଡ଼ାମ୍ ଚାଲିଲେ ଓଟି ରୁମ୍। ଆଉ ଇଏ ଏଣ୍ଟ୍ରି ହେଇଗଲା। ତ ଫ୍ରେଣ୍ଡସ୍, ଫାଇନାଲି 11:56ରେ 3 କେଜି 200ର ବେବି ହେଇଛି। କିନ୍ତୁ ଆମକୁ ସସ୍ପେନ୍ସ ରଖିଦେଇଛନ୍ତି କୁନି ମ୍ୟାଡ଼ାମ୍। ଆଉ କହିଲେ ତୁମେ ସସ୍ପେନ୍ସରେ ହିଁ ଥାଅ, କ'ଣ ହେଇଛି କ'ଣ ନାହିଁ, ପୁଅ ନା ଝିଅ କହିଲେ ନାହିଁ। ଆଉ ଆମେ ୱେଟ୍ କରୁଛୁ, ଦେଖିବା। କହିଲେ ତୁମେ ସସ୍ପେନ୍ସ କିଛି ସମୟ ରୁହ କହିକି ଆମକୁ ରଖିଛି। ଆସିଲେ
କେତେ ଓଜନ ଅଛି?
କୁନି ମ୍ୟାଡ଼ାମ୍ କେତେ?
3 କେଜି 200।
ଫ୍ରେଣ୍ଡସ୍, ଆଉ ବେବି ଆସିଲା ବାହାରକୁ। ତ ସସ୍ପେନ୍ସ, ଆପଣ ବି ସସ୍ପେନ୍ସରେ ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖିବେ କ'ଣ ହେଇଛି କ'ଣ ନାହିଁ, ଆଉ କମେଣ୍ଟ କରି ଜଣେଇବେ ଆଉ ଆମର କ'ଣ ହେଇଛି।
ମୋ କୁନି ଦେଇ କଣ କହିବ ତୁମର ଜାଣିଛ ନା? ଏଇଟା କଣ ନାଙ୍ଗୁଳ ଲେଖିକି ମୁଁ ଲେଖିବିନି ନାହିଁ।
ଏପଟେ ବେବିର ଆଈ ଧରିକି ବସିଛନ୍ତି ବେବିକୁ, ସେପଟେ ତା ନାନା ଫଟୋ ଉଠାଉଛନ୍ତି, ଜେଜେମା ଫଟୋ ଉଠାଉଛନ୍ତି ଆଉ ଆଈ କାଖେଇଛନ୍ତି।
କୋଉଠି ଜାଗାରେ ଏଇଭଳିଆ ଜାଗାରେ ବୁଲି ହବ ନା ଶୋଇଛ ଯେ ସାଇଡ୍ ହେଇକି ଶୁଅ, ପେସେଣ୍ଟ ବୁଲି ପାରିବ। ସେଇପଟେ ପେସେଣ୍ଟ ଆସିବେ ସେଇଠୁ। ସେପଟେ ଅଛି ବେଡ୍ ନା।
ହୁଁ। ଏପଟେ ତାଙ୍କର ମା ଝିଅ ଗରମ ଲାଗୁଛି ବୋଲି ପେପର ବିଞ୍ଚା ଯାଇଛି। ଏ ମା, ଇଏ ହେଲା ମୋ ମା, ସେ ତାର ନାତିଆକୁ ଜାବୁଡ଼ିକି ଧରିକି ଶୋଇଛି। ତାର ପୁରା ଧରିକି କୁଣ୍ଡେଇକି ଶୋଇଛି। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଉଛି। ବର୍ତ୍ତମାନ ସମୟ ହେଇଗଲା 1:10। ଆଉ ମୁଁ ଯାଉଛି ଘରକୁ ଟିକେ ଆଉ ଫ୍ରେଶ୍ ଫ୍ରାସ୍ ହେଇଯିବା। ଆଉ ଫାଇନାଲି ଘରକୁ ତ ଆସିଗଲେ ନୂଆ ମେମ୍ବର। ଆଉ ଆପଣମାନେ ଗେସ୍ କରି କୁହନ୍ତୁ ନୂଆ ମେମ୍ବର କିଏ ଆସିଛନ୍ତି। ଆଉ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବା। ଆଉ ଓକେ, ଚାଲନ୍ତୁ ବର୍ତ୍ତମାନ ପାଇଁ ଯିବା ଘରକୁ, ଯାଇକି ଫ୍ରେଶ୍ ହେଇଯିବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କଲି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। Bye, good night.